ଦେଖନ୍ତୁ, PM କିଷାନର କେମିତି ଏବେ ନୂଆ ଅପଡ଼େଟ୍ ଆସିଛି, ତାହା ଜାଣିବା ପାଇଁ ଏଇ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେମିତି ବାହାର କରିବେ ଦେଖନ୍ତୁ। ପ୍ରଥମେ ଆମେ ଯିବା ଗୁଗୁଲକୁ। ଗୁଗୁଲରେ ସର୍ଚ୍ଚ କରିବା PM କିଷାନ। ମୁଁ PM କିଷାନକୁ ସର୍ଚ୍ଚ କଲି। ସର୍ଚ୍ଚ କଲା ପରେ ଅଫିସିଆଲ ଅପଡ଼େଟ୍ ଖୋଲିଗଲା। ତାର PM କିଷାନ ଉପରେ ଲେଖା ହେଇଛି, ତାକୁ ଆମେ ଆଉ ଥରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଇଭଳିଆ ନୂଆ ଇଣ୍ଟରଫେସ୍ ଆସିଛି। ଏଇଠି ଦେଖନ୍ତୁ, ଏଠି ଲେଖା ହେଇଛି 11.50 କରୋଡ଼ ବେନିଫିସିଆଲ, ଟୋଟାଲ ଏତିକି ବେନିଫିସିଆଲ ପାଉଛନ୍ତି PM କିଷାନରେ। ତାପରେ ଆପଣ ଦେଖନ୍ତୁ, ତଳକୁ ଯିବା। ତଳକୁ ଗଲା ପରେ ଆପଣ ଦେଖନ୍ତୁ, ଏଇଠି ନୂଆ ସିଷ୍ଟମେଟିକରେ ଆସିଛି ଡାସବୋର୍ଡ଼। ଏଇ ଡାସବୋର୍ଡ଼ ଉପରେ ଆମେ କ୍ଲିକ୍ କରିବା। କଲା ପରେ ଏଠି ଆମେ ଦେଖିବା, ଏଇଭଳି ଗୋଟେ ଇଣ୍ଟରଫେସ୍ ଖୋଲିଯିବ। ଆମେ ପ୍ରଥମେ କ୍ଲିକ୍ କରିବା ଷ୍ଟେଟ୍। ଆମ ଷ୍ଟେଟ୍ ହେଉଛି ଓଡ଼ିଶା। ମୁଁ ଓଡ଼ିଶା ସିଲେକ୍ଟ କଲି। ତାପରେ ହେଲା ଡିଷ୍ଟ୍ରିକ୍ଟ। ଡିଷ୍ଟ୍ରିକ୍ଟ ସିଲେକ୍ଟ କଲି। ମୋର ବାଲେଶ୍ୱର, ମୁଁ ବାଲେଶ୍ୱର ଡିଷ୍ଟ୍ରିକ୍ଟ ସିଲେକ୍ଟ କଲି। ତାପରେ ସବ୍ ଡିଷ୍ଟ୍ରିକ୍ଟ। ସବ୍ ଡିଷ୍ଟ୍ରିକ୍ଟ ମୁଁ ରେମୁଣା ସିଲେକ୍ଟ କଲି। ତାପରେ ଭିଲେଜ। ଭିଲେଜ ଯେକୌଣସି ଭିଲେଜ ଆପଣ ସିଲେକ୍ଟ କରିପାରିବେ। ମୁଁ ସିଲେକ୍ଟ କଲି ଗୋଟେ କାଠଶୃଙ୍ଖଳା। କଲା ପରେ ଶୋ ଉପରେ କ୍ଲିକ୍ କଲି। କଲା ପରେ ଏଇଭଳିଆ ଇଣ୍ଟରଫେସ୍ ଖୋଲିଯାଉଛି। ଦେଖନ୍ତୁ, ଏଠି ଆପଣ ପେମେଣ୍ଟ ଷ୍ଟାଟସ୍ ଦେଖିବା ପାଇଁ ଚାହିଁଲେ ଆପଣ ଏଇଭଳିଆ ଦେଖିପାରିବେ। ପେମେଣ୍ଟ ଷ୍ଟାଟସ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏଇ ପେମେଣ୍ଟ ଷ୍ଟାଟସ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏଠି ଆପଣ କ୍ଲିକ୍ କଲେ ଆପଣ ଦେଖିପାରିବେ। ମୁଁ ପେମେଣ୍ଟ ଷ୍ଟାଟସ୍ ଉପରେ କ୍ଲିକ୍ କଲି। କଲା ପରେ ଏଇଭଳିଆ ଇଣ୍ଟରଫେସ୍ ଖୋଲିଯିବ। ଦେଖନ୍ତୁ, ଏଠାରେ ସବମିଟ୍ ଅଛି। ନୂଆ ଅପଡ଼େଟ୍ କଥା କହୁଥିଲି, ଏଇଠି ଦେଖନ୍ତୁ, ତାର ଡ୍ୟୁ ଅଛି 6ଟା, ତାର ପେଡ଼୍ ହେଇଯାଇଛି 6ଟା। ଏଠି ଶୋ କରୁଛି 6ଟା, କିନ୍ତୁ ସେ 7ଟି କିସ୍ତିର ପଇସା ପାଇଛି। ଏଇଟା ଆମେ ଚେକ୍ କରିକି ଆମେ ଦେଖେଇବା। ଦେଖନ୍ତୁ, ଗୋଟେ ଷ୍ଟାଟସ୍ ମୁଁ ଆପଣଙ୍କୁ ଚେକ୍ କରିକି ଦେଖାଉଛି। ଏଟା 6 ପାଇଛି, 7ର waiting for approval by state, ଏ ଷ୍ଟାଟସ୍ଟି ଦେଖାଉଛି। ଆଉ ଗୋଟେ ଷ୍ଟାଟସ୍ ଆମେ କ୍ଲିକ୍ କରିବା। ଏଇଠି ଦେଖନ୍ତୁ, ସପ୍ତମ କିସ୍ତି ତାର ପେଡ଼୍ ହେଇଯାଇଛି 25/12/2020ରେ। ଦ୍ୱିତୀୟ କିସ୍ତି ପାଇଯାଇଛି ସେ 25/12। ସପ୍ତମ କିସ୍ତି ଦେଖ ଆସିଯାଇଛି, କିନ୍ତୁ ଷ୍ଟାଟସ୍ରେ ଏଠି ଆସୁନାହିଁ। ଏଠି ଦେଖନ୍ତୁ, ଟୋଟାଲ ତାର 7ଟି ଯାକ ସେ କିସ୍ତି ପାଇଯାଇଛି। ତାପରେ ଏଠି ଦେଖନ୍ତୁ, ଏଟା ହେଉଛି ଫୁଲ୍ ପେମେଣ୍ଟ ଯେତିକି ପାଇଛନ୍ତି ଏଇ ସେମାନଙ୍କର ଏଇଟା ଲିଷ୍ଟ। ରିସିଭ୍ ଟୋଟାଲ ପେମେଣ୍ଟସ୍, ଯେଉଁମାନେ ଫୁଲ୍ ପେମେଣ୍ଟ ନ ପାଇଛନ୍ତି ସେମାନଙ୍କ ଲିଷ୍ଟ ଦେଖନ୍ତୁ ଏଇଠି।
ଏଠି ଗୋଟେ ଦେଖନ୍ତୁ ଶୋ କରୁଛି ଆଉ ଗୋଟେ, ସେ ଏଇଠି ଡ୍ୟୁ, ଏଇଠି ଦେଖନ୍ତୁ ଡ୍ୟୁ ଅଛି ତା'ର 6ଟା, ସେ ପାଇଛି 5ଟା। ଏଇଠି ଦେଖନ୍ତୁ ତାର ଡ୍ୟୁ ଦେଖାଉଛି 6ଟା, ପେଡ଼୍ ହେଇଛି 5ଟା। ତା ଷ୍ଟାଟସ୍ କ୍ଲିକ୍ କଲା ବେଳକୁ ଦେଖନ୍ତୁ ଏଠି କ୍ଲିକ୍ କରିକି ମୁଁ ଦେଖାଇ ଦେଉଛି। ଦେଖନ୍ତୁ ସେ 6ଟି ଯାକ କିସ୍ତି, 1 2 1 2 3 4 4 5 6, 6ଟି ଯାକ ସେ କିସ୍ତି ପାଇଯାଇଛି। 6ଟି ଯାକ କିସ୍ତି ସେ ପାଇଯାଇଛି। କିନ୍ତୁ ଏଠି ତାର ଷ୍ଟାଟସ୍ରେ ଶୋ କରୁଛି ସେ 5ଟା ଡ୍ୟୁ 6ଟା ପାଇଛି। ଏଭଳି ଭାବରେ ପିଏମ୍ କିଷାନରେ ବହୁତ ଗଡ଼ବଡ଼ି ଦେଖାଯାଉଛି। ଏଇଭଳି ଭାବରେ ବହୁତ କିଛି ହେଇଛି। ଏଠି ଆଉ ଗୋଟେ ଷ୍ଟାଟସ୍ ଆପଣଙ୍କୁ ଦେଖନ୍ତୁ, ଏଠି ସେ ଡ୍ୟୁ ଅଛି 5ଟି ଶୋ କରୁଛି, କିନ୍ତୁ ସେ ପାଇଛି 6ଟି। ଏଇଭଳି ଭାବରେ ପିଏମ୍ କିଷାନରେ ବଡ଼ ଅପଡ଼େଟ୍ ଏବେ ଆସିଛି, ସାମ୍ନାକୁ ଆସିଛି ପିଏମ୍ କିଷାନରେ। ଏଇଭଳି ଭାବେ ଆହୁରି ବହୁତ ଷ୍ଟାଟସ୍ ରହିଛି। ଆମେ ଏମିତିକା ବହୁତ କିଷାନଙ୍କର ଗଡ଼ବଡ଼ି ସବୁ ଦେଖାଦେଉଛି। ଏଥିରେ ପରିବର୍ତ୍ତନ ଚାଲିଛି, ଆଉ କିଛି ଦିନ ପରେ ଏହାର ସଂଶୋଧନ ହେଇଯିବ। ଏହା ଥିଲା ଆପଣଙ୍କ ଇନଫର୍ମେସନ୍। ଯଦି ମୋ ଚ୍ୟାନେଲଟିକୁ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ।